ସରକାରରେ ଏଣ୍ଟ୍ରି ମାରିଲେ ଅଜିତ ପାୱାର, ଆଶଙ୍କାରେ ଏକନାଥ ସିନ୍ଦେ। ହାତରୁ ଖସିଯିବ କି ମୁଖ୍ୟମନ୍ତ୍ରୀ ପଦ? ମହାରାଷ୍ଟ୍ର ରାଜନୀତିରେ ଚହଳ। ମହାରାଷ୍ଟ୍ର ରାଜନୀତିର ମହାନାଟକରେ କେତେବେଳେ କ'ଣ ଘଟିଯାଉଛି ତା ଜାଣିବା ବଡ଼ ମୁସ୍କିଲ। ଏନ୍ସିପିରେ ବିଦ୍ରୋହ କରି ରବିବାର ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ ଅଜିତ ପାୱାର। ଆଉ ସୋମବାର ଏନ୍ସିପି କାହାର ତାକୁ ନେଇ ଚାଲିଛି ଘଣ୍ଟାଚକଟା। ଏସବୁ ଭିତରେ ଆଶଙ୍କାରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେ ଯେମିତି ଶିବସେନାରେ ବିଦ୍ରୋହ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଠିକ୍ ସେମିତି ଅଜିତ ପାୱାର ଏନ୍ସିପିରେ ବିଦ୍ରୋହ କରି ହାତେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ଏବେ ସିନ୍ଦେଙ୍କୁ ଘାରିଛି ମୁଖ୍ୟମନ୍ତ୍ରୀ ପଦ ଚିନ୍ତା। ଅଜିତ ପାୱାରଙ୍କ ଏଣ୍ଟ୍ରି ପରେ ନିଜର ଭବିଷ୍ୟତକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଏକନାଥ ସିନ୍ଦେ। ଗୋଟିଏ ପଟେ ସୋମବାର ହୋଇଥିବା ବୈଠକରେ ବିଜେପି ଏବଂ ଏନ୍ସିପି ନେତାଙ୍କୁ ଦେଖିବାକୁ ମିଳିଥିବା ବେଳେ ଗାୟବ ଥିଲେ ସିନ୍ଦେ ଗୋଷ୍ଠୀର ନେତା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚିନ୍ତିତ ଥିବା ସିନ୍ଦେ ଶିବାଜୀ ପାର୍କରେ ନିଜର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଡକାଇଥିଲେ। କେବଳ ଏତିକି ନୁହେଁ, ବିଧାୟକ ଏବଂ ସାଂସଦଙ୍କ ସହ ବୈଠକ ଯୋଜନା ମଧ୍ୟ କରିଥିଲେ। ସିନ୍ଦେ 2022 ଜୁନରେ ଶିବସେନାରେ ବିଦ୍ରୋହ କରିଥିଲେ ଆଉ 40 ବିଧାୟକଙ୍କୁ ନେଇ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିଥିଲେ। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ବିଜେପି ନେତା ଦେବେନ୍ଦ୍ର ଫଡଣବିସ। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଶିବସେନାରେ ଫାଟ ସୃଷ୍ଟି ପାଇଁ ବିଜେପି ବୋଧହୁଏ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏବେ ଏହି ଉଦ୍ଦେଶ୍ୟ ପୂରା ହୋଇଥିବା ଦେଖିବାକୁ ମିଳିଛି। ଏମିତିରେ ସିନ୍ଦେଙ୍କୁ ହଟାଇ ଫଡଣବିସଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ବିଜେପି ପାଖରେ ରହିଛି। ଆଉ ଅଜିତ ପାୱାରକୁ ଉପମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଦିଆଯାଉ। ଏମିତି ସ୍ଥିତିରେ ଏକନାଥ ସିନ୍ଦେଙ୍କୁ ସାଇଡଲାଇନ୍ କରାଯାଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। କାରଣ ତାଙ୍କ ନିକଟରେ 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଅଜିତ ପାୱାର। ଯଦି ଏକନାଥ ସିନ୍ଦେ ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତଥାପି ଅଜିତ ପାୱାରଙ୍କ ସହ ମିଶି ବିଜେପି ସରକାର ସୁରକ୍ଷିତ ରଖିପାରିବ। ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ମଧ୍ୟ ଅନେକ ଥର କହିସାରିଛି ଯେ ଆଗାମୀ ସମୟରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ବଦଳିବାକୁ ଯାଉଛି। ଆଇନ ଅନୁସାରେ ଏନ୍ସିପି କାହାର ହେଉଛି, ଅଜିତଙ୍କର ନା ଶରଦଙ୍କର? ସିନ୍ଦେଙ୍କ ମୁଖ୍ୟମନ୍ତ୍ରୀ ଆସନ ସୁରକ୍ଷିତ ରହିବ ନା ମହାରାଷ୍ଟ୍ର ରାଜନୀତି ଆଉ କେଉଁ ଦିଗକୁ ମୋଡ଼ ନେବ, ତାହା ଉପରେ ନଜର। Bureau report from news7.com।